Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CST ବାବଦକୁ ଯେଉଁ ଆପଣଙ୍କର ଜଏନିଂ ଉପରେ ଯଦି ଆମେ ଆଜି ଆଲୋଚନା କରିବା, ସେ ଯେଉଁ ଜଏନିଂ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ବି ଆପଣଙ୍କର କ୍ରିଏଟ୍ ହେବାକୁ ଯାଉଛି। ତାପରେ ଯଦି ଦେଖିବା ଆପଣଙ୍କର ଯେଉଁ ଥାର୍ଡ଼ CST, ଏଇଥିପାଇଁ ହିଁ ଆପଣଙ୍କର ଥାର୍ଡ଼ CST ବହୁତ ଆପଣଙ୍କର ସନ୍ଦେହ ଘେରରେ ରହୁଛି। ମୁଁ ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତା ସହିତ ଯେଉଁ ଆପଣଙ୍କର କେସ୍ ପିଟିସନ୍ ହୋଇଥିଲା, ଯେଉଁ ଆପଣଙ୍କର ସମସ୍ତ କେସ୍କୁ ଆପଣଙ୍କର ମର୍ଜ କରାଯାଇଥିଲା, ମର୍ଜ କଲା ପରେ ଆପଣଙ୍କର ଗତକାଲି ଯେଉଁ ଆପଣଙ୍କର ଜଜ୍ ଆପଣ ଯେଉଁ ରାୟ ଦେବାର ଥିଲା, ସେ ରାୟ ଆପଣଙ୍କର କାଲି ଆସିଲାନି। ଫାଷ୍ଟ ଆୱାରରେ ଆପଣ ଯଦି ଦେଖିବେ, ଫାଷ୍ଟ ଆୱାରରେ ଆପଣଙ୍କର ଟୋଟାଲ ବି ସେ କେସ୍ ଆପଣଙ୍କର କୌଣସି ଶୁଣାଣି ରାୟ ଆପଣଙ୍କର ଦିଆଗଲା ନାହିଁ। ସେକେଣ୍ଡ ଆୱାରରେ ଆପଣଙ୍କର ଦିଆଯାଇଥାନ୍ତା, ଯାହାକି ଫଳରେ ଆପଣଙ୍କର ସେକେଣ୍ଡ ଆୱାରରେ ଗୋଟେ ଓକିଲ ଆପଣଙ୍କର ମରିଯିବାରୁ ଆପଣଙ୍କର ସେକେଣ୍ଡ ଆୱାରରେ ଆପଣଙ୍କର କିଛି ବି ଆପଣ ଦିଆଗଲାନି। ଯାହାକି ଫଳରେ ସେଇ ଯେଉଁ ଇଏଟାକୁ ଆଜି ହିଁ ଆପଣଙ୍କର କିଛି ଆସିବାର ଆପଣଙ୍କର କୋର୍ଟ ରାୟ, ଯେଉଁ ଆପଣଙ୍କର ଜଜ୍ ରାୟ ଦେବେ, ଆଜି ହିଁ ଆପଣଙ୍କର ରାୟ ଦେବାର ଆପଣଙ୍କର ପସିବିଲିଟି ଆପଣଙ୍କର ଅଛି। ଏଠି ଯଦି ଦେଖିବା ଆପଣ ଦେଖନ୍ତୁ, DSE ତରଫରୁ ଗୋଟେ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ପୁରୀ। ଆପଣଙ୍କ ଡେଟ୍ ପଡ଼ିଛି ଏଠି 27/7/2022। ଆପଣଙ୍କର ଇନ୍ ପର୍ସୁଏଣ୍ଟ ଲେଟର ନମ୍ବର ଏଠି ପଡ଼ିଛି 29/9/2022 of the Director Secondary Education Odisha Bhubaneswar from the eligible retired teacher as per the following guideline will be engaged as guest teacher. ଆପଣଙ୍କର ଯେଉଁମାନେ ରିଟାୟାର୍ଡ ନେଇଛନ୍ତି, ଆପଣଙ୍କର କୁହନ୍ତୁ TGT arts କୁହନ୍ତୁ, TGT PCM କୁହନ୍ତୁ, TGT CBZ କୁହନ୍ତୁ, ସାଂସ୍କ୍ରିଟ ଆଉ ହିନ୍ଦୀ ଟିଚର, ଯେଉଁମାନେ କି ଆପଣ ରିଟାୟାର୍ଡ ନେଇଛନ୍ତି, ସେମାନଙ୍କୁ ଗେଷ୍ଟ ଟିଚର ଆକାରରେ ପୁଣି ଥରେ ଆପଣଙ୍କର ଜଏନିଂ ଦେବାକୁ ଯେଉଁ initial appointment are appointed or issue of the further instruction, ଯେପର୍ଯ୍ୟନ୍ତ ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ ଆପଣଙ୍କର ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଗେଷ୍ଟ ଟିଚର ମାନେ କ'ଣ କରିବେ ନା ପୁଣି ଥରେ ସେମାନେ ସ୍କୁଲରେ ଜଏନିଂ ପାଇପାରିବେ। ଏଠି ଆପଣଙ୍କର ନିହାତି ଆପଣ ଦେଖାଯାଉଛି, ଯଦି ଆପଣଙ୍କର ଗେଷ୍ଟ ଟିଚରକୁ ଆପଣ ଏଠି ଜଏନିଂ ଦିଆଯାଉଛି, ତାହେଲେ ନିହାତି ଭାବରେ ଆପଣଙ୍କର ଯେଉଁ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଇନାଲ ମେରିଟ୍ ଆସିବାର ଥିଲା, ସେ ଫାଇନାଲ ମେରିଟ୍ କଥା କୁହନ୍ତୁ ବା ଆପଣଙ୍କର ଜଏନିଂ କଥା କୁହନ୍ତୁ, ଜଏନିଂ ଯେଉଁ ଆପଣଙ୍କର ସମୀର ରଞ୍ଜନ ଦାସ କୋର୍ଟ ଶିକ୍ଷାମନ୍ତ୍ରୀ ଆପଣ କହିଥିଲେ ଜୁଲାଇ ସୁଦ୍ଧା ସେମାନେ ଜଏନିଂ ଆପଣ ସାରିଦେବେ। ଯଦି ଏଠି ଦେଖିବା, ଜୁଲାଇ ସୁଦ୍ଧା ଯଦି ଆପଣଙ୍କ ଜଏନିଂ ଆପଣ ସରିଯାଉଛି, ତାହେଲେ ଗେଷ୍ଟ ଟିଚର ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ଦେବାର ଆପଣ ନୋଟିସ୍ କାହିଁ ଏଠି ଆପଣଙ୍କର ବାହାରୁଛି? ଆପଣ ଏଠି ଗୋଟେ ବି ଆପଣଙ୍କର ଇଏ କରନ୍ତୁ, ଗେଷ୍ଟ ଟିଚର ଯେଉଁ 27/6/2022, ତା ପୂର୍ବରୁ ବି ଆପଣଙ୍କର ମନ୍ତ୍ରୀ କହିଛନ୍ତି ଜୁଲାଇ ମାସରେ ଆପଣ ଜଏନିଂ ଦେବ। ଯଦି ଜୁଲାଇ ମାସରେ ଜଏନିଂ ଦେବ, ଗେଷ୍ଟ ଟିଚର ଏଠି କାହିଁକି ଆପଣ ଆପଏଣ୍ଟମେଣ୍ଟ ଦିଆଯାଉଛି? ଦେଖନ୍ତୁ, ଏଠି Hindi teacher who have not complete 65 years, ଯେଉଁମାନଙ୍କର କମ୍ପ୍ଲିଟ୍ ଆପଣଙ୍କର ହେଇନଥିବ 65 ବର୍ଷ, 30/6/2022 କି ଯେଉଁମାନଙ୍କର 65 ବର୍ଷ ହୋଇନଥିବ, ସେମାନେ ପୁଣି ଥରେ ଆପଣଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ, ଭିଜିଲାନ୍ସ ଏନକ୍ୱାରି ଆଉ criminal case pending against them are eligible to apply in plain paper enclosing with a copy of front page of original service book, SFB, ଆପଣଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଆପଣ ଦେବେ। ଅଣ୍ଡରଟେକିଂ ବି ଆପଣ ଲେଖିବାକୁ ପଡ଼ିବ, no departmental proceeding, vigilance enquiry on criminal case with two passport size photograph, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବାକୁ ପଡ଼ିବ। ତ application along with the above document self attested should be reach under design 4/7/2022 positive. 4/7/2022 ସୁଦ୍ଧା ଆପଣଙ୍କର ଯାହା ବି ଆପଣଙ୍କର ବାୟୋଡାଟା ଫର୍ମ ଦେବେ, ସେଥିରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଦେବେ, 4/7/2022 ସୁଦ୍ଧା ଆପଣଙ୍କର ପହଞ୍ଚିବାକୁ ପଡ଼ିବ। ତେଣୁକରି ଯଦି ଆପଣ ଦେଖିବା, ଯେଉଁ ଆପଣଙ୍କର କେସ୍ ଆପଣଙ୍କର ପିଟିସନ୍ ହେଇଥିଲା, ସେ ଯେଉଁ କେସ୍ର ଯେଉଁ ଜଜ୍ ଆପଣଙ୍କର ରାୟ ଦେବାର ଥିଲା, ଆପଣଙ୍କର କୁହାହେଉଥିଲା କି ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କର ରାୟ ଆପଣଙ୍କର ପଳେଇ ଆସିବ। ଆପଣଙ୍କର ଜୁନ୍ ମାସ ବୋଇଲେ ଆଜି ଆପଣଙ୍କର ହେଲାଣି 28 ତାରିଖ, ଆଜି ଆପଣଙ୍କର ଆସିବାର ପସିବିଲିଟି ଅଛି। ଯଦି ଆପଣଙ୍କର ଆଜି ନ ଆସେ, ଯଦି 4/7/2022 ତା ପୂର୍ବରୁ ଯଦି ଆପଣଙ୍କର କୋର୍ଟ ରାୟ, ଯେଉଁ ଜଜ୍ଙ୍କ ରାୟ ତାହେଲେ ଆସିଯାଏ ପଜିଟିଭଲି, ନିହାତି ଭାବରେ ଏଇ ଯେଉଁ ଗେଷ୍ଟ ଟିଚର ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଦେବାର ଆପଣଙ୍କର ଯେଉଁ ସରକାର ଯେଉଁ ଆପଣଙ୍କର ବାହାର କରିଛନ୍ତି, ଏ ଗେଷ୍ଟ ଟିଚର ଯେଉଁ ଆପଏଣ୍ଟମେଣ୍ଟରେ ନିହାତି ଭାବରେ ରୋକ ଲାଗିବ। ତେଣୁକରି ନିହାତି ଭାବରେ ଆଶା କରିକି ଆପଣଙ୍କର ଯେଉଁ କୋର୍ଟ ଯେଉଁ ରାୟ ଦେବେ, ସେ ରାୟ ଆପଣଙ୍କର ନିହାତି ଭାବରେ ଜୁନ୍ ମାସରେ ଆପଣଙ୍କର ପଳେଇ ଆସୁ, ଯାହାକି ଫଳରେ ଆପଣଙ୍କର ଜୁଲାଇ 4ରେ ଯେଉଁ ଆପଣଙ୍କର ଅଛି, ଯେଉଁ ଆପଣଙ୍କର ଫର୍ମ ଡିପୋଜିଟ୍ କରିବା ପାଇଁ ଗେଷ୍ଟ ଟିଚରଙ୍କର ଯେଉଁ ରିକ୍ରୁଟମେଣ୍ଟ ଅଛି, ସେ ରିକ୍ରୁଟମେଣ୍ଟ ଆପଣଙ୍କର ନ ହେଉ, ସେଥିପାଇଁ ବି ଆପଣଙ୍କର ଧ୍ୟାନ ଦେବା ଦରକାର। ତେଣୁକରି ଯାହା ବି ଆପଣଙ୍କର ହେଉନା କାହିଁକି, ନିହାତି ଭାବରେ ଆପଣଙ୍କର ଯେଉଁ ସେକେଣ୍ଡ ସିଫ୍ଟ ଯେଉଁ ବାହାରିଛି, ସେକେଣ୍ଡ ସିଫ୍ଟରେ ଜଏନିଂ ଆପଣଙ୍କର ଶୀଘ୍ର ହେଉ। ସେକେଣ୍ଡ ସିଫ୍ଟରେ ଯଦି ଆପଣଙ୍କର ଜଏନିଂ ଆପଣଙ୍କର ଶୀଘ୍ର ହେଉଛି, ନିହାତି ଭାବରେ ଆପଣଙ୍କର ଥାର୍ଡ଼ ସିଫ୍ଟଟି ଆସିବ। ଯଦି ଆପଣ ଦେଖିବା, ଯଦି ଆପଣ ସେକେଣ୍ଡ ସିଫ୍ଟରେ ଲେଟ୍ ହେଉଛି, ଗେଷ୍ଟ ଟିଚର ଯଦି ମାନେ ଆପଏଣ୍ଟମେଣ୍ଟ ଦିଆଯିବ, ତାହେଲେ ନିହାତି ଭାବରେ ଆପଣ ଥାର୍ଡ଼ ସିଫ୍ଟ ଉପରେ ଆପଣଙ୍କର ପ୍ରଭାବ ପକାଇବାର ପସିବିଲିଟି ଆପଣଙ୍କର ଅଛି। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇପାରିବେ। Thank you.